ସାର୍, ଆଜିଠାରୁ ଆପଣ ଜଣେ ନବନିର୍ବାଚିତ ସରପଞ୍ଚ ହିସାବରେ ହଂସୁରା ପଞ୍ଚାୟତର କାର୍ଯ୍ୟଭାର ସମ୍ଭାଳିଲେ। ତେବେ ଆଗାମୀ ଦିନରେ କିଭଳି ଭାବରେ ଆପଣଙ୍କର ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିବ ବା ବେସରକାରୀ ସ୍ତରରେ ଯେଉଁ କାର୍ଯ୍ୟ କରିବ ଲୋକମାନଙ୍କ ପାଇଁ କେମିତି କ'ଣ ଚାଲିବ?
ପଞ୍ଚାୟତର କାର୍ଯ୍ୟଦକ୍ଷତା ଆପଣ କେମିତି ବଜାୟ ରଖିବେ?
ପଞ୍ଚାୟତର କାର୍ଯ୍ୟ ସରକାରଙ୍କ ନିୟମ ଅନୁସାରେ ଯାହା ନିୟମ ଥିବ ସେଇ ହିସାବରେ କାର୍ଯ୍ୟ କରାଯିବ। ତେଣୁ ଆମେ ତ ମନକୁ କିଛି କରିପାରିବାନି, ଯାହା ନିୟମ ଅନୁସାରେ ସରକାରଙ୍କ ଥିବ ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆଜି ଯେଉଁ ଆପଣଙ୍କୁ ସ୍ୱାଗତ କରାଗଲା, ଆମେ ଦେଖିଲୁ ପଞ୍ଚାୟତର ଜନସାଧାରଣ ଅପୂର୍ବ ଉତ୍ସାହ ସହିତ ଆପଣଙ୍କୁ ପାଛୋଟି ନେଇ ଆସିଲେ। କ'ଣ କହିବେ ସେମାନଙ୍କ ପାଇଁ?
ଯାହା ପଞ୍ଚାୟତର ଜନସାଧାରଣ ଭାଇ ଭଉଣୀ ମଉସା ମାଉସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଆଉ ଥରେ ପ୍ରଣାମ।
କ'ଣ ସବୁ ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କିଛି ଅଧୁରା ଅଛି, ତାକୁ ଆପଣ କେମିତି କ'ଣ ପୁରା କରିବେ ବୋଲି ଆଶା ରଖିଛନ୍ତି?
ପଞ୍ଚାୟତର ରାସ୍ତା ପ୍ରଥମତଃ ଆମର ହଂସୁରା ଠାରୁ ବାଲିକଣି ପର୍ଯ୍ୟନ୍ତ ରାସ୍ତାର ଗମନାଗମନ ଠିକ୍ସେ ନାହିଁ। ସେଇଟା କିପରି ପିଚୁ ରାସ୍ତା ହେବ ତା ପାଇଁ ଆମେ ଧ୍ୟାନ ଦେବୁ। ଦ୍ୱିତୀୟତଃ ନଦୀର ପାଣି ବନ୍ୟା ଫଳରେ ପାଣି ପଶିଯାଇକି ସେ ଧାନ ଫସଲ ସବୁ ନଷ୍ଟ ହୋଇଯାଉଛି। ତାପରେ କୋଲର, ହଂସୁରା, ବାଲିକଣି, କାଠଗଡ଼ ଏ ଅଞ୍ଚଳ ସବୁ ବୁଡ଼ି ଯାଉଛି। ତେଣୁ ସେ କେନାଲ ଯେଉଁ ପାଣି ପାଇଁ ସୁଇଚ୍ ଗେଟ୍ ହେଇଟା ଲଗାହେବ, ତେଣୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ।
ଆଉ ସବୁ କ'ଣ ସବୁ ମୌଳିକ ସୁବିଧା ଅଛି କରୁଛନ୍ତି?
ଲୋକମାନଙ୍କର ତ ଅନେକ ସୁବିଧା ହେଇଯାଇଛି, ଆଉ କିଛି ଅସୁବିଧା ଥିବ, କିଏ ଗରିବ ଲୋକ ଭତ୍ତା ପାଉନଥିବେ, ଚାଉଳ ପାଉନଥିବେ, ଘର ନଥିବ, ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବ।
ବିଶେଷ କରି ପାନୀୟ ଜଳର କିଛି ଅସୁବିଧା ଅଛି କି?
ପାନୀୟ ଜଳର କିଛି ଥାଏ, କେଉଁ ଗାଁରେ ଯଦି କିଛି ଅସୁବିଧା ଥାଏ ଏଠି ତା ପାଇଁ ଧ୍ୟାନ ଗୁରୁତ୍ୱ ଦେବୁ।
ଆପଣଙ୍କର ନୂତନ ସରପଞ୍ଚଙ୍କୁ ଆପଣ ପାଇଲେ, କେମିତି ଲାଗୁଛି ଆପଣଙ୍କୁ?
ନା, ଆଜି ତ ଏକ ମାନେ ଆନନ୍ଦ ଆଜି ଗୋଟେ ସମସ୍ତେ ଗୋଟେ ଅପାର ଆନନ୍ଦ ଅନୁଭବ ସମସ୍ତେ କରୁଛନ୍ତି।
ଦେଖନ୍ତୁ, ପୂର୍ବତନ ସରପଞ୍ଚ ଯିଏ ଥିଲେ ସେ ବି ବହୁତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତା ସତ୍ତ୍ୱେ ବି ବର୍ତ୍ତମାନ ଏକ ନୂତନ ସରପଞ୍ଚ ଆପଣ ପାଇଛନ୍ତି।
ହଁ,
ତେଣୁ କ'ଣ କହିବେ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ କି?
ବିଦାୟୀ ସରପଞ୍ଚ ସ୍ମୃତିରେଖା ସ୍ୱାଇଁଙ୍କ ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଉ ଉନ୍ନତିମୂଳକ କାର୍ଯ୍ୟ ତ ସରେନି, ଆହୁରି କିଛି ବାକିଆ ରହିଛି। ଆମେ ଆମର ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ ରବିନାରାୟଣ ଦାସଠୁ ଆଶା କରିବୁ, ସେ ଯେଉଁ ଅପୂର୍ଣ୍ଣାଙ୍ଗ କାମ ରହିଛି ସେଗୁଡ଼ା ସବୁ ପୂରଣ କରି ଜନସାଧାରଣଙ୍କର ପ୍ରିୟଭାଜନ ହେବେ।
ଆପଣ ଯେଉଁ ଆଶା କରିଛନ୍ତି ସବୁ।